ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ମାଥିଉ ପୁସ୍ତକ 5:14। ଏଠାରେ ଏ ପ୍ରକାର ଲେଖା ହେଇଛି, ତୁମ୍ଭେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। ଏଠି ଯୀଶୁ ବାପା ନିଜେ କହୁଛନ୍ତି ଯେ ତୁମେମାନେ ଜଗତର ଜ୍ୟୋତି, ଅର୍ଥାତ୍ ଆମମାନଙ୍କୁ କହୁଛନ୍ତି, ସମସ୍ତ ମାନବକୁ କହୁଛନ୍ତି ତୁମେମାନେ ଜଗତର ଜ୍ୟୋତି। ଆଜି ଯେଉଁ ଯୀଶୁ ବାପା ଜଗତର ଜ୍ୟୋତି ବୋଲିଲେ ଯେ ସେ ଜ୍ୟୋତି ଆଜି ଆମେମାନେ ଅଟୁ କି? ଯେଉଁ ଜ୍ୟୋତି ବୋଲି ଯେଉଁ ୱାର୍ଡ କହିଲେ, ସେ ଜ୍ୟୋତି ଆମେ ମାନେ ଅଟୁ କି? ଆମେ ଦେଖିବା ଟିକେ। ହଁ, ଯେଉଁମାନେ ଅନ୍ଧକାରରେ ଅଛନ୍ତି ବା ଅନ୍ଧାରରେ ଗୋଟେ ଜ୍ୟୋତିକୁ ଯଦି ରଖାଯିବ, ତାହେଲେ ଯେଉଁ ଅନ୍ଧକାରରେ ଯେଉଁ ଜିନିଷ ଯାକ ଅଛି ସବୁ ଜିନିଷ ଦେଖାଯିବ ଆଜ୍ଞା। ସବୁ ଜିନିଷ, ଗୃହରେ ଯାହା ଯାହା ସାମାନ ଅଛି ସବୁ ଜିନିଷ ଦେଖାଯିବ। ସେମିତି ଆମର ଜୀବନରେ ଯଦି ଜ୍ୟୋତି ଆସିବେ, ଆମର ଜୀବନରେ ଯଦି ପରମେଶ୍ୱର ଆସିବେ, ତାହେଲେ ଆମର ଜୀବନରେ ଯେଉଁ ପାପ ଅଛି ସବୁ ଜିନିଷ ଦେଖାଯିବ, ସବୁ ଜିନିଷ ଦେଖାଯିବ। ଆମର ଜୀବନରେ ଯଦି କୌଣସି ଗୁପ୍ତରେ ମଧ୍ୟ ପାପ ଅଛି, ଅନ୍ଧକାରରେ ଥିଲା ଜିନିଷ ଯଦି ଆମର ଲାଇଫରେ ଅଛି, ଯଦି ଯୀଶୁ ଆମର ଜୀବନରେ ଆସିବେ, ତାହେଲେ ଅନ୍ଧକାରରେ ଯେଉଁ ମନ୍ଦ ଜିନିଷ ଅଛି ଆମର ଲାଇଫରେ, ଅନ୍ଧକାରରେ ଥିଲା ଜିନିଷ ଯେଉଁଟା ଅଛି, ଯଦି ଯୀଶୁ ଆମର ଜୀବନରେ ଆସିବେ ସେ ଜିନିଷ ଦେଖାଯିବ, ସେ ଜିନିଷକୁ ଆମେ ତ୍ୟାଗ କରିପାରିବା। ଯଦି ଅନ୍ଧକାରରେ ଥିଲା ଜିନିଷ ଯଦି ଆମର ଲାଇଫରେ ଦେଖାଯିବ, ଯଦି ଜ୍ୟୋତି ଆମର ଜୀବନରେ ଆସିବେ, ତାହେଲେ ଅନ୍ଧକାରର ଜିନିଷ ପଳାଇବ। ଆଜି ଆମର ଜୀବନରେ ଜ୍ୟୋତିକୁ ଆଣିବା। ଆମର ଜୀବନରେ ଯଦି ଆଜି ଅନ୍ଧକାର ଜିନିଷ ଅଛି, ଯଦି ଆମର ଜୀବନରେ ଜ୍ୟୋତି ଆସିବ, ତାହେଲେ ଅନ୍ଧକାର ଜିନିଷ ଅଟୋମେଟିକ ପଳାଇବ। ସେମିତି ଆମର ଜୀବନରେ ସେମିତି ଆମେ କରିବା ଦରକାର। ଆଜି ଆମେ ଜଗତରେ କ'ଣ ଅଟୁ? ଗୋଟେ ଗୋଟେ ଘୋଡ଼ା ମଦୁଆ। ଆଜି ଆମେ ଜଗତରେ କ'ଣ ଅଟୁ? ଗୋଟେ ଗୋଟେ ଜୁଆ ଖେଳିବା ଲୋକ। ଆଜି ଆମେ ଜଗତରେ କ'ଣ ଅଟୁ? ଆମର ସାଇକୁ ଗୋଟେ ଚର୍ଚ୍ଚା କରିବା ଲୋକ। ଆଜି ଆମେ ଜଗତରେ କ'ଣ ଅଟୁ? ଟିଭି ଦେଖିବା ଲୋକ। ଆଜି ଆମେ ଜଗତରେ କ'ଣ ଅଟୁ? ଫ୍ୟାସନକୁ ଫଲୋ କରିବା ଲୋକ। ଆଜି ଆମେ କ'ଣ ଅଟୁ? ଆଜି ହିରୋ ହିରୋଇନକୁ ଆମେ ଫଲୋ କରିବା ଲୋକ। ଆଜି ଆମେ କ'ଣ ଅଟୁ? ଏତେ ଏତେ ସାର୍ଟିଫିକେଟ ପାଇଲା ଲୋକ ଅଟୁ। ଆଜି ଆମେ କ'ଣ ଅଟୁ? ବଡ଼ ବଡ଼ ଧନୀ ଲୋକ ଅଟୁ। କିନ୍ତୁ ଯୀଶୁ କହୁଛନ୍ତି ତମେ ମାନେ ଜଗତର ଜ୍ୟୋତି। ଆଜି ଆମେ ଜ୍ୟୋତି ଅଟୁ କି ଆମେ ଦେଖିବା। ଆଜି ଆମର କଥାବାର୍ତ୍ତା ଜ୍ୟୋତି ସ୍ୱରୂପ ଅଟେ କି? ଆଜି ଆମର ଚାଲିଚଳନ ଜ୍ୟୋତି ସ୍ୱରୂପ ଅଟେ କି? ଆଜି ଆମର ଜୀବନ ଜ୍ୟୋତି ସ୍ୱରୂପ ଅଟେ କି? ଆମେ ଦେଖିବା। ନାଇଁ, ଆମେ ତ ଦର୍ପଣରେ ହିଁ 50 ଘଣ୍ଟା ଥିବୁ, ଆମେ ବ୍ୟୁଟି ପାର୍ଲରକୁ ହିଁ ଯାଉଥିବୁ, ମାତ୍ର ପ୍ରାର୍ଥନା ଗୃହରେ ଯିବୁ କି ନାଇଁ? ମଦ ଭାଟିରେ ଯିବୁ, ମାତ୍ର ପ୍ରାର୍ଥନା ଗୃହରେ ଯିବୁ କି ନାଇଁ? ଯେଉଁ ସ୍ଥାନରେ ଚର୍ଚ୍ଚା କରାହଉଛି, ଲୋକମାନଙ୍କର ଚର୍ଚ୍ଚା କରାହଉଛି, ଏ ଅଗ୍ନିତକି ମାନେ ଏ ବାଟଟା ଭେଟବ ଆର୍ ଗୁଡ ସାଇର ଆଲୋଚନା କରବ, ତାରପର ଏ ବାଟଟା ମିଶା ଭେଟବ ଆର୍ ଗୁଡ ସାଇର ଆଲୋଚନା କରବ। ଏମାନେ ଜ୍ୟୋତି ଅଟନ୍ତି କି ନାଇଁ? ଏମାନେ ଦିବାରାତ୍ର ଯୋଉ ପ୍ରଭୁଙ୍କର ବାକ୍ୟ କହୁଛି, ବାଇବଲକୁ ଦିବାରାତ୍ର ଧ୍ୟାନ କର, ମାତ୍ର ମୋବାଇଲକୁ ଧ୍ୟାନ। ଏମାନେ ଜ୍ୟୋତି ଅଟନ୍ତି କି ନାଇଁ? ଏମାନେ ଅନ୍ଧକାରରେ ଅଛନ୍ତି ଆଜି ମଧ୍ୟ। ଆଜି ଆମେ ସେମିତି ଲୋକ କି ଅଟୁ ଆମେ ଦେଖିବା। ଆମେ ସେଇ ପ୍ରକାର ଲୋକ ଅଟୁ କି ଦେଖିବା। ଆଜ୍ଞା, ମଦ ପିଇବ ବୋଲେ କେବେ ଆପଣ ଜ୍ୟୋତି ଦେଖାଯିବେ ନାହିଁ, ଆପଣଙ୍କର ଜୀବନରେ ଜ୍ୟୋତି ଦେଖାଯିବ ନାହିଁ। ଆପଣ ସିଗାରେଟ ହିଁ ପିଉଥିବେ ବୋଲେ ଆପଣଙ୍କର ଜୀବନରେ ଜ୍ୟୋତି ଦେଖାଯିବ ନାହିଁ। ଆପଣ ଯଦି ସିରିଏଲ ହିଁ ରାତି ଦିନ ଦେଖୁଥିବେ ବୋଲେ ଜ୍ୟୋତି ଆପଣଙ୍କର ଜୀବନରେ ଆସିବ ନାହିଁ। ଆପଣମାନେ ପ୍ରାର୍ଥନା ଜୀବନକୁ ଅବହେଳା କରିବେ, ତାହେଲେ ଜ୍ୟୋତି ଆପଣଙ୍କର ଜୀବନରେ ଆସିବ ନାହିଁ। ଆଜି ଆମେ ଦେଖିବା ଆମର ଜୀବନରେ ଆମେ ସେଇ ପ୍ରକାର ଜ୍ୟୋତି ଆସିବା ପାଇଁ ଆମର ଲାଇଫରେ ଆମେ କ'ଣ କରୁଛୁ, କ'ଣ କରୁଛୁ ଆମେ ଦେଖିବା ଟିକେ। ଯୀଶୁ ହିଁ ଅଟନ୍ତି ଜ୍ୟୋତି, ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି ଜ୍ୟୋତି। ଆଜି ପ୍ରଚାର ମଧ୍ୟ କରାଯାଉଛି, ଯୀଶୁଙ୍କର ବିଷୟରେ ପ୍ରଚାର କରାଯାଉ ନାହିଁ, ନିଜର ଡାବା ପିଟୁଛନ୍ତି। ମତେ ପ୍ରଭୁ ଏମିତି ଦେଲେ, ସେମିତି ଦେଲେ, ଏତିକି ଏତିକି ମୁଦି, ଏତିକି ଏତିକି ପ୍ୟାଣ୍ଟ ସାର୍ଟ, କୋଟ ସାର୍ଟ, क्या हुआ? यीशु को देना है आपको, यीशु मसीह को देना है। ଯୀଶୁଙ୍କର ବିଷୟରେ ପ୍ରଚାର କରୁନାହାନ୍ତି। ଜଗତରେ ଯୋଉ ଜିନିଷ ସେଟା ହିଁ ଶୈତାନ ଯେମିତି ଅଫର କଲା ଯୀଶୁଙ୍କୁ, ତମେ ଯଦି ଥରେ ମତେ ମୁଣ୍ଡିଆ ମାରବ ତାହେଲେ ଜଗତର ଐଶ୍ୱର୍ଯ୍ୟ ବିଷୟ ସବୁ ତମକୁ ଦେବି। ଆରେ ପ୍ରଚାର ମଧ୍ୟ ଆଜି ସେମିତି ହେଇଥାଏ, God is going to blessing you, ପ୍ରଭୁ ତୁମକୁ ଦେବା ପାଇଁ ଯାଉଛନ୍ତି, ପ୍ରଭୁ ତୁମକୁ ଦେବା। ଆରେ ପ୍ରଭୁ କହିଲେ ଜ୍ୟୋତି ବୋଲି, ଜ୍ୟୋତିକୁ ଦିଅନ୍ତୁ ଆଜ୍ଞା। ଘରକୁ ଦିଆ ତ क्या होगा? ମୋଦି ସରକାର ମଧ୍ୟ ଘର ଦଉଛି, ପଇସା ଅନ୍ୟ ଗୋଟେ ଗୋଟେ ମାଲିକ ମଧ୍ୟ ଦଉଛନ୍ତି, ଧନ ସମ୍ପତ୍ତି ଜଗତର ଲୋକମାନେ ଦଉଛନ୍ତି। ଜ୍ୟୋତିକୁ ଦିଅନ୍ତୁ। ଆରେ ଆପଣମାନେ ମଧ୍ୟ ଜ୍ୟୋତିକୁ ରିସିଭ କରନ୍ତୁ ଆମର ଲାଇଫରେ। ଅନ୍ଧକାରରେ କାମ ଆସିବ? ଏ ଦୁନିଆ ଅନ୍ଧକାରରେ ଯାଉଅଛି ଆଜ୍ଞା, ଯୀଶୁ ହିଁ ଜ୍ୟୋତି ହିଁ କାମ ଆସିବ ଆପଣଙ୍କର ଲାଇଫରେ। ତେଣୁକରି ଜ୍ୟୋତିକୁ ଆପଣଙ୍କର ଜୀବନରେ ଆଣନ୍ତୁ।
ଯେତେବେଳେ ଶୈତାନ ଅନ୍ଧକାର ଜିନିଷ ଆପଣଙ୍କର ଲାଇଫରେ ଆଣିବ, ଜ୍ୟୋତି ହିଁ କାମକୁ ଆସିବ ଆପଣଙ୍କର ଲାଇଫରେ। ପଇସା କାମକୁ ଆସିବ ନାହିଁ, ସାର୍ଟିଫିକେଟ କାମକୁ ଆସିବ ନାହିଁ, ଆପଣଙ୍କର ଧନ ସମ୍ପତ୍ତି କାମକୁ ଆସିବ ନାହିଁ। ଯେତିକି ମଦ ପିଇ ପିଇ ଭୁଲୁଛ କି ନାହିଁ, ସେ ଯେତିକି ଟାଣ୍ଡି ହେଲାଟା କିଛି କାମ नहीं आएगा। ଓଏ ହ୍ୟାଲୋ, ସିଗାରେଟ ପିଇବା ଲୋକମାନେ ଧ୍ୟାନ ସେ ଶୁଣ, ଟିଭି ବାଡ଼ା ବାଡ଼ି ମାନେ ଧ୍ୟାନ ସେ ଶୁଣ, ଏ ମୋବାଇଲ ଧରି ରାତି ଦିନ ଧ୍ୟାନ କରିବା ଲୋକ ଧ୍ୟାନ ସେ ଶୁଣ। ଜ୍ୟୋତି ପରମେଶ୍ୱରଙ୍କର ବାକ୍ୟ ଅଟେ ଜ୍ୟୋତି। ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି ଜ୍ୟୋତି। ଜ୍ୟୋତିକୁ ଆଣନ୍ତୁ, ସମୟ ଆଉ ନାହିଁ, ସମୟ ଆଉ ନାହିଁ। ମୋର ଭାଇ ଭଉଣୀ ମାନେ, ଆପଣମାନେ ଯୀଶୁଙ୍କୁ ଡାକନ୍ତୁ ନିଜ ହୃଦୟରେ। ପ୍ରଭୁ, ମତେ ଅନ୍ଧକାରରେ ମତେ ଜ୍ୟୋତି ସ୍ୱରୂପ କର, ମତେ ଚିହ୍ନ, ମତେ ଅନ୍ଧକାର ଜିନିଷରେ ଥିଲା ଲୋକମାନେ ମତେ ଚିହ୍ନନ୍ତୁ, ମୁଁ ଆପଣ ମୋର ଜୀବନରେ ଆପଣ ଆସନ୍ତୁ ବୋଲି ପ୍ରେୟର କରନ୍ତୁ। ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ମାଗନ୍ତୁ ନାହିଁ। ଆମେ କି ସାହାଯ୍ୟ ମାଗବୁ? ମତେ ରିଚାର୍ଜ କରିଦେ, ରିଚାର୍ଜ ସରିଲା ବୋଲି ସାହାଯ୍ୟ, ମତେ ଘର ବାନ୍ଧବାର ଅଛି ବୋଲି ସାହାଯ୍ୟ ମାଗବୁ। କେମିତି ସାହାଯ୍ୟ ମାଗବୁ? ରାତି ଦିନ ଗବା ପାଇଁ ସାହାଯ୍ୟ। ये कुछ काम पे नहीं आएगा, लाइट ही काम पे आएगा। ପ୍ରଭୁ ଯୀଶୁ ହିଁ କାମରେ ଆସିବେ। Praise the Lord. ତେଣୁକରି ଆମର ଜୀବନରେ ଜ୍ୟୋତିକୁ ଆଣନ୍ତୁ। ଆମର ଜୀବନରେ ଆମେ ଜ୍ୟୋତିକୁ ଆଣିବା, ଯୀଶୁଙ୍କୁ ଆଣିବା ଆମର ଲାଇଫରେ। ଆଜ୍ଞା, କୌଣସି ଗାର୍ଲଫ୍ରେଣ୍ଡକୁ ଯଦି ଆଣିବ, ବୟଫ୍ରେଣ୍ଡକୁ ଆଣିବ ବୋଲେ ବସିଥିବ ବଡ଼ ଗାଁ ଢେପେ। ସେ ଗାର୍ଲଫ୍ରେଣ୍ଡ ଆଇବ ବୋଲେ ସେ ଟାପ, ଆଜି କିଟା ଖାଇଲ, ଆଜି କେମିତି ରହିଲ, ଆଜି କୁ ପ୍ଲସ୍ ଲଗାଇଲ, ଆଜି କୁ ତେଲ ଲଗାଇଲ, ଏବେ କ'ଣ କରୁଛ, ଏବେ କିଟା ହେଇଛି, ଚାଲିବ ତାର ଧାନ୍ଦା, ତାର ଗାଡ଼ି, ତାର ଟ୍ରେନ୍ ଚାଲିବ। ଯୀଶୁଙ୍କୁ ଯଦି ଆପଣଙ୍କର ଲାଇଫରେ ଆଣିବ, ତାହେଲେ କେମିତି ସ୍ୱର୍ଗ ରାଜ୍ୟରେ ଯିବାର ଅଛି, କି ପ୍ରକାର ଜୀବନ ଯାପନ କଟିବାର ଅଛି, ଏ ଜଗତର ଥିଲା ମଧ୍ୟ କେମିତି ଆପଣଙ୍କର ଜ୍ୟୋତିକୁ ଦେଖାଇବାର ଅଛି, ଅନ୍ଧକାରରେ ଥିଲା ଲୋକ ଆପଣଙ୍କର ପରିବାରରେ, ଆପଣଙ୍କର ଗ୍ରାମରେ, ଆପଣଙ୍କର ଜିଲ୍ଲାରେ, ପ୍ରତ୍ୟେକ ଜାଗାରେ କି ପ୍ରକାର ଜୀବନ ଯାପନ କରବାର ଅଛି ସ୍ୱର୍ଗରେ ଯିବା ପାଇଁ ପ୍ରଭୁ ଯୀଶୁ ଶିଖାଇବେ, ପବିତ୍ର ଆତ୍ମା ଶିଖାଇବେ। ବାକ୍ୟକୁ ଧ୍ୟାନ ଦିଅନ୍ତୁ, ଗାର୍ଲଫ୍ରେଣ୍ଡକୁ ଧ୍ୟାନ ଦିଅନ୍ତୁ ନାହିଁ, ମୋବାଇଲକୁ ଧ୍ୟାନ ଦିଅନ୍ତୁ ନାହିଁ, କି ପ୍ରକାର ଖାଇବି, କେମିତି ବଞ୍ଚିବି, ଏ ବିଷୟକୁ ଆପଣମାନେ ଏ ବିଷୟକୁ ଧ୍ୟାନ ଦିଅନ୍ତୁ ନାହିଁ। ଯୀଶୁଙ୍କୁ ଧ୍ୟାନ ଦିଅନ୍ତୁ, ତାଙ୍କ ରାଜ୍ୟକୁ ଧ୍ୟାନ ଦିଅନ୍ତୁ, ଧାର୍ମିକତାକୁ ଧ୍ୟାନ ଦିଅନ୍ତୁ। ଆଜି ଆମର ଜୀବନରେ ଆମେ ଜ୍ୟୋତି ଅଛୁ କି? ଆମେ ଦେଖିବା ଆମେ ଜ୍ୟୋତି ଅଟୁ କି ନାଇଁ? ମାତ୍ର ମଦ ବି ରାସ୍ତାଘାଟରେ ଧରିଥିବୁ ବାନ୍ତି କରି, କି ହୀନସ୍ତା। ପ୍ରାର୍ଥନା ଯାଉଥିବେ, ପିଉଥିବେ, ପ୍ରାର୍ଥନା ଯାଉଥିବେ, ଜୁଆ ଖେଳୁଥିବେ, ପ୍ରାର୍ଥନା ଯାଉଥିବେ, ଖେପାଉଥିବେ, ପ୍ରାର୍ଥନା ଯାଉଥିବେ, ଲୋକର ଚର୍ଚ୍ଚା କରୁଥିବେ, ପ୍ରାର୍ଥନା ଯାଉଥିବେ। ବାह, तू कहाँ का क्रिश्चियन बंधु, तू कैसा क्रिश्चियन थोड़ा बोल तो। ପ୍ରଭୁ ଯୀଶୁ ମଦ ପିଉଥିଲେ କି? ପ୍ରଭୁ ଯୀଶୁ କୋଉ ଟୋକିକୁ ଆଖି ମାରୁଥିଲେ? ପ୍ରଭୁ ଯୀଶୁ କାହାକୁ କମେଣ୍ଟ କରିବା ପାଇଁ ଗଲେ? ପ୍ରଭୁ ଯୀଶୁ କୋଉଠି ଜୁଆ ଖେଳିବା ପାଇଁ ଯାଉଥିଲେ କୁହ? ଯୀଶୁ ଆପଣଙ୍କର ଲାଇଫରେ ଯଦି ଥିବେ ବୋଲେ ଦେଖ, ତେଲ ବିକବାର ଲୋକମାନେ ମିଶା। ପ୍ରଭୁ ଯୀଶୁ ମାଟି ୟୁଜ୍ କଲେ ମାତ୍ର ବିକି ନାହାନ୍ତି। ପ୍ରଭୁ ଯୀଶୁ ସୁସ୍ଥ କଲେ ମାତ୍ର ବିକି ନାହାନ୍ତି। ପ୍ରଭୁ ଯୀଶୁ ଅନେକ ମରଲା ଲୋକମାନଙ୍କୁ ଉଠାଇଲେ ମାତ୍ର ପ୍ରଭୁ ଯୀଶୁ ବିକି ନାହାନ୍ତି। ଆଜି ଅନେକ ଲୋକ ଯୀଶୁଙ୍କର ନାମରେ ମୃତମାନଙ୍କୁ ଇଏ କରୁଛନ୍ତି, ଅନେକ ପ୍ରକାର ସୁସ୍ଥ କରୁଛନ୍ତି। ଜ୍ୟୋତି ନାହିଁ ଏମାନଙ୍କର ଭିତରେ। ମୋର ପାଇଁ ପ୍ରାର୍ଥନା କର ଆଜ୍ଞା। ତମେ କେତେ ହିଲିଂ କରବା ଲୋକ, ପ୍ରାର୍ଥନା କର, ପ୍ରାର୍ଥନା କର। ଯଦି ତମର ଭିତରେ ପବିତ୍ର ଆତ୍ମା ଅଛି ନା, ପ୍ରାର୍ଥନା କର। ତମେ ଯଦି ଜ୍ୟୋତିର ବିଷୟ ଯଦି ପ୍ରଚାର କରୁଛ, ତେଲ ବିକବ ନାହିଁ। ତମେ ଜ୍ୟୋତିର ବିଷୟ ଯଦି ପ୍ରଚାର କରୁଛ, ରୁମାଲ ବିକବ ନାହିଁ। ତମେ ଯଦି ଜ୍ୟୋତିର ବିଷୟ ପ୍ରଚାର କରୁଛ, ତାହେଲେ ଲୋକମାନଙ୍କୁ ଠକି ଖାଇବ ନାହିଁ। 5000 ଟଙ୍କା ଦେଇକରି ଆସ ବୋଲି କହିବ ନାହିଁ କେବେ ମଧ୍ୟ। ପ୍ରଭୁ ଯୀଶୁ ଫ୍ରିରେ ଦେଲେ, ତମେ ମଧ୍ୟ ଫ୍ରିରେ ଦେବ। ଫ୍ରିରେ ଦେଲେ ପରମେଶ୍ୱର। ଘରେ ବସିକରି ଡାବା ମିଟିଂ ଷ୍ଟେଜ ଉପରେ ଗଡ୍ is going to ଡାବା ପିଟୁଛନ୍ତି। ଓଏ, ପ୍ରଭୁ ଯୀଶୁ ଏମିତି ପ୍ରଚାର କରିନାହାନ୍ତି। ସ୍ୱର୍ଗକୁ ଛାଡ଼ି କରି ଆସିଲେ, ତମେ କଣ ଛାଡ଼ିଲ ଟିକେ କୁହ ତ? ପଇସା ରୁଣ୍ଡାଇ କରି ନିଜର ପିଲା ଟୋକି ମାନଙ୍କୁ ଦୁବାଇ ପଠାଇବ, ଇଂଲଣ୍ଡ ପଠାଇବ, ଆରେ ଡାବୁ କାସୁ ପଢାଉଥିବ। କୋଉ ବିଶ୍ୱାସୀ, ଗରିବ ବିଶ୍ୱାସୀ ମାନଙ୍କୁ ନେଇକରି ପାଠ ପଢାଇଲ? ଗୋଡ଼ ଉପରେ ଗୋଡ଼ ଲାଦି କରି ନାଟ। What kind of pastor you are? କିଛି ପ୍ରାର୍ଥନା କର, ମୋର ପାଇଁ ପ୍ରାର୍ଥନା କର। ମୁଇଁ କହୁଛି ତେଲ ବିକବାଟା ପାପ। ବାଇବଲ କହୁଛି ସାବୁନ ବିକବାଟା ପାପ, ଅଭିଷେକ ବିକବାଟା ପାପ। ଏଟା ମିଲିୟନ ପରସେଣ୍ଟ ପାପ, ପାପ ଅଟେ। আর ଯେଉଁମାନେ ସପୋର୍ଟ କରୁଛନ୍ତି କି ନାହିଁ ପ୍ରଭୁଙ୍କର ଅଭିଷିକ୍ତ ବକ୍ତା ବୋଲିକିନି, ହ୍ୟାଲୋ, ଭଲସେ ପଢ। ମାଥିଉ 7:22ରେ କଣ ଲେଖା ଅଛି? ପ୍ରଭୁ କହିଲେ ମୁଇଁ ଜାଣି ନାହିଁ, ମୁଇଁ ତୋତେ ଟୋଟାଲ ଜାଣି ନାହିଁ। ତମର ନାମରେ ଭାବବାଣୀ କହିଲି, ସବୁ କିଛି କହିଲି, ପ୍ରଭୁ କହିଲେ ଜାଣି ନାହିଁ। ଜାତି ତ ନାହିଁ। ଆଉ ଯୀଶୁ ଯାର ଜୀବନରେ ଯୀଶୁ ଥିବ ସେ ସାବୁନ ବିକବ, ଯାର ଜୀବନରେ ଯୀଶୁ ଥିବେ ସେ ତେଲ ବିକବ, ଯାର ଜୀବନରେ କଣ ବକ୍ତା ହେଇଗଲେ କଣ ହେଲା, କଣ ହେଇଗଲା? जो सही है उसको बोलना चाहिए ना।
ତେଣୁକରି ଯୀଶୁଙ୍କୁ ଆପଣଙ୍କର ଜୀବନରେ ଆଣନ୍ତୁ, ଜ୍ୟୋତିକୁ ଆଣନ୍ତୁ ଆଜ୍ଞା। ଆପଣମାନେ ଅନ୍ଧକାରରେ ଯେଉଁମାନେ ପ୍ରଭୁଙ୍କର ବିଷୟ ମଧ୍ୟ ପ୍ରଚାର କରୁଛନ୍ତି ନା, ଆପଣମାନେ ଚିହ୍ନି ପାରିବେ। ଆଜି ଅନ୍ଧକାରରେ ଆପଣମାନେ ଅଛନ୍ତି ବା ମୁଁ ମଧ୍ୟ ସେ ପ୍ରକାର ଯଦି ଥିବି, ତାହେଲେ ମୁଇଁ ଚିହ୍ନି ପାରିବି ନାହିଁ। ତେଣୁକରି ଜ୍ୟୋତି, ପ୍ରଭୁ କହିଲେ ଜ୍ୟୋତି, ଆମେ ଜ୍ୟୋତି ହେବା, ଯୀଶୁଙ୍କୁ ଆମର ଜୀବନରେ ଆଣିବା, ପ୍ରଭୁଙ୍କ ଠାରେ ଆମେ ବଢ଼ିବା। ଏ ସମୟ ଏଟା ହେଉଛି ଆମେ ଯୀଶୁଙ୍କ ସହିତ ବଢ଼ିବାର ସମୟ, ଆମେ ଜ୍ୟୋତିକୁ ଆମର ଜୀବନରେ ଆଣିବା ସମୟ। ଆଜି ଦେଖବା, ଘୋଡ଼ା ମଦୁଆ ହେଇକରି ଯଦି ଥିବେ, ସିରିଏଲ ଦେଖି ଦେଖି ଯଦି ଥିବେ, ସିଗାରେଟ ପିଇ ପିଇ ଯଦି ଥିବେ ନା, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଉଥିବେ, ରାତି ଦିନ ଚର୍ଚ୍ଚା କରୁଥିବେ, ଜ୍ୟୋତି କ'ଣ ପ୍ରଭୁ ଆସିବେ ନାହିଁ, ଆସିବେ ନାହିଁ। ପ୍ରାର୍ଥନା ଯାଉଛି ସିନା, ମୂଲକେ ନାହିଁ, ସେଟା ମୂଲକେ ନାହିଁ। ତେଣୁକରି ଆଜି ଯାହା ମଧ୍ୟ ଅନ୍ଧକାର ଥିଲା ଜିନିଷ ଆମର ଲାଇଫରେ ଅଛି, ପ୍ରଭୁଙ୍କୁ ଡାକ। ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ଆମର ଲାଇଫରେ ଅନ୍ଧକାର ଜିନିଷ ପଳାଇବ। ଯୀଶୁଙ୍କୁ ଡାକନ୍ତୁ ଆଜି, ଯୀଶୁଙ୍କର ଗୋଡ଼କୁ ଧରନ୍ତୁ, ଯୀଶୁଙ୍କୁ ଧରବା ଆଜ୍ଞା। ପ୍ରଭୁ ଯୀଶୁ ହିଁ କାମକୁ ଆସିବେ, କିଏ କାମକୁ ଆସିବେ ନାହିଁ। କୁ ଲୋକ ବା କାମକୁ ଆସିବ ନାହିଁ, କୁ ପଇସା କାମକୁ ଆସିବ ନାହିଁ, କିଛି କାମକୁ ଆସିବ ନାହିଁ। ଆମର ଲାଇଫରେ ଯୀଶୁ ହିଁ କାମକୁ ଆଇବେ। ପ୍ରଭୁ ଯୀଶୁ କହିଲେ ତୁମ ଜ୍ୟୋତି। ଏ ପ୍ରକାର ଦିନ ଆସିବ, ଅନ୍ଧକାର ଜିନିଷ ଯିବ, ମାତ୍ର ଜ୍ୟୋତି ଆମର ଲାଇଫରେ ଯଦି ଥିବ, କାମକୁ ଆସିବ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ଜ୍ୟୋତିକୁ ଆପଣଙ୍କର ଲାଇଫରେ ଆଣନ୍ତୁ, ଜ୍ୟୋତିକୁ ଡାକନ୍ତୁ, ଯୀଶୁଙ୍କୁ ଡାକନ୍ତୁ ଆପଣଙ୍କର ଲାଇଫରେ, ପ୍ରଭୁଙ୍କୁ ସମୟ ଦିଅନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।